ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବେ ଆପଣଙ୍କର ରିସେଣ୍ଟ ନ୍ୟୁଜ୍ରେ ଅଛି, ତ ନିହାତି ଭାବରେ ୟାକୁ ଆପଣ ଯେତେବେଳେ ପଢୁଛନ୍ତି ପାଠ, ତା ସହିତ ଲିଙ୍କ କରିବାକୁ ଚେଷ୍ଟା କରନ୍ତୁ। ତ ଦେଖ, ଟେକ୍ଟୋନିକ୍ ପ୍ଲେଟ୍ ମୁଭମେଣ୍ଟ ଯେତେବେଳେ କହୁଛି, ତ ମୋ ମାଇଣ୍ଡକୁ ଆସିଲା ଅର୍ଥକ୍ୱେକ୍ କଥା। ଏତିକି ଜାଣିବେ, ଯେତେବେଳେ ଆମେ ଅର୍ଥ ରିଗାର୍ଡିଂ ଜିନିଷ ସବୁଠୁ ବେଷ୍ଟ ୱେରେ ଜାଣିପାରିବା ଥ୍ରୁ ଅର୍ଥକ୍ୱେକ୍ ହେଲା। ଇଏ ଆପଣଙ୍କର ସଡନ୍ ମୁଭମେଣ୍ଟରେ ଯାଉଛି, ହଁ କି ନାହିଁ? କିନ୍ତୁ ସଡନ୍ ମୁଭମେଣ୍ଟ ହେଲେ ବି ଏଣ୍ଡୋଜେନିକ୍, ଇନସାଇଡ୍ ଅର୍ଥରେ ଆପଣଙ୍କର ଯାଉଛି। ତ ଅର୍ଥକ୍ୱେକ୍ରେ ଆପଣଙ୍କର ଜୋନ୍ ଆମେ କ'ଣ କ'ଣ ଦେଖିଛେ? 2, 3, 4 and 5, yes or no? ଅର୍ଥକ୍ୱେକ୍ର ମ୍ୟାପିଂ ଆପଣଙ୍କର ଇଣ୍ଡିଆର ଯଦି କହିବି, ମ୍ୟାପ୍ ସିରିଜ୍ ଆପଣ ଦେଖିଛନ୍ତି। ମ୍ୟାପ୍ ସିରିଜ୍ର ପ୍ଲେଲିଷ୍ଟରେ ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାର୍ଟରେ ଅର୍ଥକ୍ୱେକ୍ ପଢ଼ାଇଛି, ଯେଉଁଥିରେ କି ଆପଣଙ୍କର ଏଇ ଚାରିଟା ଜୋନ୍ ରହୁଛି। ସବୁଠୁ ଆପଣଙ୍କର ଲେସ୍ ସିଭିୟର ଆଉ ମୋଷ୍ଟ ସିଭିୟର ହେଉଛି ଜୋନ୍ 5 ହେଇଯିବ, ଯେଉଁଥିରେ ଆପଣଙ୍କର ଦିଲ୍ଲୀ, ୟୁପି ଭଳିଆ ଜାଗା ଯାଉଛି। କିନ୍ତୁ ଏବେ ପୁଣି ନୂଆ ଗୋଟେ ଜୋନ୍ 6 ଆପଣଙ୍କର ଆଡ୍ ହେଇଛି। ଇଏ କୋଉ ଜିନିଷ କୁହାହଉଛି? ଏଣ୍ଟାୟାର ହିମାଲୟାଜ, ଏଣ୍ଟାୟାର ହିମାଲୟାଜକୁ ଗୋଟେ ସେକ୍ଟରରେ ଆପଣ କାଉଣ୍ଟ କରୁଛନ୍ତି ଜୋନ୍ 6ରେ। ଆଗରୁ କ'ଣ ଥିଲା? ଆଗରୁ ଥିଲା କିଛି ପାର୍ଟ ଆପଣଙ୍କର ଜୋନ୍ 5ରେ ହିମାଲୟାଜର ନେଇଥିଲେ। ଦେନ୍ ସେମାନେ କହୁଛନ୍ତି କି ଭାଇ, ଯଦି ମୁଁ ଜିଓଲୋଜିକାଲ ଏଭିଡେନ୍ସ ଦେଖିବି, ତାହେଲେ ମୋର ହିମାଲୟାଜଟା, ଏଣ୍ଟାୟାର ହିମାଲୟାଜ ହିଁ ଆଜିକା ଟାଇମ୍ରେ ପୁରା ରିସ୍କରେ ରହୁଛି ଅର୍ଥକ୍ୱେକ୍ର। ତେଣୁ ତାକୁ ଆମେ କମ୍ପ୍ଲିଟଲି ଗୋଟେ ସେପାରେଟ୍ ଜୋନ୍ 6ରେ ଆଡ୍ କରିବା। ତେଣୁ ଆଜିକା ଟାଇମ୍ରେ 1, 2, 3, 4, 5, ପାଞ୍ଚଟା ଅର୍ଥକ୍ୱେକ୍ ପ୍ରୋନ୍ ଜୋନ୍ ଆପଣଙ୍କର ରହିଲା, ହେଲା। ତେଣୁ ହାଜାର୍ଡ ମ୍ୟାପିଂରେ ଆପଣଙ୍କର ଏବେ ପାଞ୍ଚଟା ଜୋନ୍ ରହିବାକୁ ଯାଉଛି। ହିମାଲୟାସକୁ ପୁରା ମୋଷ୍ଟ ରିସ୍କରେ ନିଆହେଉଛି, ଯେଉଁଥିରେ ଆଉଟର ହିମାଲୟାଜ ହିଁ ସବୁଠୁ ଅଧିକ ସିଭିୟର ପାର୍ଟରେ ଯାଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବେ ଆପଣଙ୍କର ରିସେଣ୍ଟ ନ୍ୟୁଜ୍ରେ ଅଛି, ତ ନିହାତି ଭାବରେ ୟାକୁ ଆପଣ ଯେତେବେଳେ ପଢୁଛନ୍ତି ପାଠ, ତା ସହିତ ଲିଙ୍କ କରିବାକୁ ଚେଷ୍ଟା କରନ୍ତୁ। ସିମିଲାରଲି ଯେମିତି ଆମେ ନ୍ୟୁଜ୍ରେ ଦେଖୁଛେ ଇଥିଓପିଆ କଥା, ଇଥିଓପିଆରେ ଆପଣଙ୍କର କଣ୍ଟିନ୍ୟୁଅସଲି ଗୋଟେ ବଡ଼ ଆକାରରେ ଭୋଲକାନୋ ହେଲା। ଏଇ ଭୋଲକାନୋରୁ ଜଣାପଡ଼ିଲା କି ଭୋଲକାନୋ କୋଉଥିରୁ ହୁଏ? ଭୋଲକାନୋ ହେଉଛି ମାନେ ସେଠି ଆପଣଙ୍କର ପ୍ଲେଟ୍ ବି ମାଡ଼ ହେଉଛି, କାରଣ ଆପଣଙ୍କର କ୍ରଷ୍ଟ, ମ୍ୟାଣ୍ଟଲ, କୋର୍, ହଁ କି ନାହିଁ? ତ ଯଦି ଆପଣଙ୍କର ଭୋଲକାନୋ ବାହାରୁଛି ମାନେ ଡେଫିନେଟଲି ଉପର ପ୍ଲେଟ୍ ବି ସିଭିୟର ମାଡ଼ ହେଉଛି ଆଉ ହାଇ ଚାନ୍ସ ଅଛି କି ମାଡ଼ ହେଇକି ଆଇଦର ଅଲଗା ହେଇଯିବେ, ନହେଲେ ଯୋଡ଼ି ହେଇଯିବେ। ଏଠି ଯେଉଁ ଜିନିଷ ହେଉଛି, ଏଠୁ ଜଣାପଡ଼ୁଛି କି ଆଗକୁ ଆପଣଙ୍କର ଆଫ୍ରିକା ଦୁଇ ଭାଗରେ ବିଭକ୍ତ ହେଇପାରେ। ତେଣୁ ଆଫ୍ରିକା ଭାଙ୍ଗିବାର ଚାନ୍ସ ଅଛି। ତ ଇଏ ବି ଆପଣଙ୍କୁ କ'ଣ ହେଉଛି, ଜିଓଲୋଜିକାଲ ଏଭିଡେନ୍ସରୁ ହିଁ ଜଣାପଡ଼ୁଛି। ତେଣୁ ଆମେ ଯଦି ଗୋଟେ ଟପିକ୍ ପଢୁଛେ, ରିସେଣ୍ଟଲି ଦୁଇଟା ଜିନିଷ ଆପଣଙ୍କର ନ୍ୟୁଜ୍ରେ ଅଛି ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ନିହାତି ଭାବରେ କରେଣ୍ଟ ଆଫେୟାର୍ସ ପଢୁଛନ୍ତି ତ ବହୁତ ଭଲ କଥା, ତା ସହିତ ୟାକୁ ଲିଙ୍କ କରିକି ପଢ଼ିବାକୁ ଚେଷ୍ଟା କରନ୍ତୁ। ଦେଖିବେ 360 ଡିଗ୍ରୀ ଆପ୍ରୋଚରେ କେମିତି ପଢ଼ା ମନେ ରହୁଛି, ହେଲା କି ନାହିଁ?